ବିଶ୍ୱ ମାତୃ ଦିବସରେ ଭଲ ମଣିଷ ଖୋଜା ଚାଲିଛି କାର୍ଯ୍ୟକ୍ରମ। କଟକର ବାରବାଟୀ ନିକଟସ୍ଥ ସତ୍ୟବ୍ରତ ଷ୍ଟାଡିୟମଠାରେ ବିଶ୍ୱ ମାତୃ ଦିବସ ଅବସରରେ ବୈଶାଖୀ ବନ୍ଧୁ ମିଳନରେ ଭଲ ମଣିଷ ଖୋଜା ଚାଲିଛି ଶୀର୍ଷକରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଶକ୍ତିର ଉତ୍ସ ଯୁବ ସମାଜ ଓ ମହାନଦୀ ୱାକିଂ କ୍ଲବର ଏହି ଚତୁର୍ଥ ବର୍ଷ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଓ ବୁଦ୍ଧିଜୀବୀ ନିଜ ନିଜର ସୁଚିନ୍ତିତ ମତବ୍ୟକ୍ତ କରିଥିଲେ। ସାମ୍ପ୍ରତିକ ସମାଜରେ ଭଲ ମଣିଷ ଆତ୍ମଗୋପନ କରିଛନ୍ତି, ତେଣୁ ସମାଜ ଭଲ ହେବାକୁ ହେଲେ ଭଲ ମଣିଷ ଆଗକୁ ଆସିବା ଦରକାର। ଏହା ଆଜି କାର୍ଯ୍ୟକ୍ରମର ମତ ପ୍ରକାଶ ପାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀ ସତ୍ୟରାଜ ରାଉତଙ୍କୁ ଶକ୍ତିର ଉତ୍ସ ଯୁବ ସମ୍ମାନ, ଶ୍ରୀ ଜୀବନ ଦୀପ୍ତି ସ୍ୱାଇଁ, କୁମାରୀ ବର୍ଷା ପ୍ରିୟଦର୍ଶିନୀ ବାରିକଙ୍କୁ କୃତିତ୍ୱ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶ୍ରୀମତୀ ଜୁଲି ଦାସ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନୁଷ୍ଠାନର ସାଧାରଣ ସମ୍ପାଦକ ଦେବଦୀପ୍ତି ସ୍ୱାଇଁ, ପୁରୁଷୋତ୍ତମ ସ୍ୱସ୍ତି ସେବା ସତ୍ସଙ୍ଗ ଆଶ୍ରମ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଇଥିଲା। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।
ମୋ ନାଁ ଜୁଲି ସ୍ୱାଇଁ। ତ ମୁଁ ଆକ୍ଚୁଆଲି ଆମର ଏଠି ପ୍ରୋଗ୍ରାମ୍ ଅଛି, ଛୋଟ ଛୋଟ ପିଲାମାନଙ୍କୁ ନେଇ କିଛି କାର୍ଯ୍ୟକ୍ରମ ରହିଛି, ଏଇ ଭଲ ମଣିଷ ଖୋଜା ଚାଲିଛି ପାଇଁ। ସଫଳ ହଉ କି ନ ହଉ, କିନ୍ତୁ ଚେଷ୍ଟା ତ ଆମେ ଜାରି ରଖିବା ନା। ତ ଯେମିତିକି ଆମେ ପାଠ ପଢ଼ୁଛେ, କ'ଣ ରେଜଲ୍ଟ ହେବ ଆମେ ଜାଣିନୁ, କିନ୍ତୁ ନିଶ୍ଚିତ ଭାବରେ ପରିଶ୍ରମ ତ କରିବା ନା, ସେଇଭଳି। ଆଉ
କଟକ ଭିତରେ ସୀମିତ ରଖିବେ ନା ଭଲ ମଣିଷ ଖୋଜା ଚାଲିବାଟା, ନା ସାରା ଓଡ଼ିଶା ନା ବିଶ୍ୱ ନା ଭାରତ?
ଚେଷ୍ଟା କରିବୁ କିଛି ନହେଲେ ସାରା ଓଡ଼ିଶା ଭିତରେ କାର୍ଯ୍ୟକ୍ରମଟାକୁ ବଢ଼ାଇବା ପାଇଁ।
କ'ଣ ସବୁ ଆଜି କାର୍ଯ୍ୟକ୍ରମ ସବୁ ରହିଛି?
ଛୋଟ ଛୋଟ ପିଲାମାନେ କଲେ, ଓଡ଼ିଶୀ କଲେ, ଆଉ ଗୁରୁବନ୍ଦନା ଉପରେ ବି କିଛିଟା କରିଛନ୍ତି, ଆଉ କିଛି କାର୍ଯ୍ୟକ୍ରମ ବି ଚାଲିଛି ବର୍ତ୍ତମାନ। ତ ଦୁଃଖର ବିଷୟ, ଲୋକମାନେ ଗୋଟେ ଭଲ କାର୍ଯ୍ୟକ୍ରମକୁ ସହଯୋଗ ଦେବା ପାଇଁ ହେଲେ ଆମମାନଙ୍କୁ ବହୁତ କଷ୍ଟ କରିବାକୁ ପଡ଼ୁଛି, ଲୋକଙ୍କୁ ବୁଝିବାକୁ ପଡ଼ୁଛି। ତା ବାଦ ବି ଲୋକମାନେ ଏତେ ପାଠଶାଠ ପଢ଼ିବା ବାଦ ବି କାହିଁ ଲୋକ ବୁଝିପାରୁନାହାନ୍ତି ଯେ ଆମେ କେମିତି ଭଲ ମଣିଷ ହେବୁ। ଭଲ ମଣିଷର ଅର୍ଥ ଏଇଆ ନୁହେଁ ଯେ ଖାଲି ଆମେ ପାଠ ପଢ଼ିଦେବା, ମାନେ ଭଲ ମାର୍କ ରଖିଦେବା, ନାଁ କରିଯିବା, ତାର ଅର୍ଥ ଭଲ ମଣିଷ ନୁହେଁ। ପ୍ରଥମ ଜିନିଷ ହେଉଛି ଆମେ ଗୋଟେ ଭଲ ମଣିଷ ହେବା ମାନେ ସମସ୍ତଙ୍କର ଭଲଟା କେମିତି ହେବ ସେଇଟା ପାଇଁ ଆମେ ଚିନ୍ତା କରିବା। ଯେମିତି ଏମିତି କିଛି ଭଲ କାମ କରିବା ଯେମିତି ଆମକୁ ଦେଖି କିଛି ଲୋକ ଆମଠାରୁ ଶିଖିବେ ଯେ ନା, ଏଇଟା ଗୋଟେ କିଛି ଭଲ କାମ କରୁଛୁ। ବଡ଼ କଥା, ଏବେ ବର୍ତ୍ତମାନ ଟାଇମ୍ରେ ଛୋଟ ଛୋଟ ପିଲାମାନେ ସବୁ ଭୁଲି ଯାଉଛନ୍ତି ଗୁରୁମାନଙ୍କୁ ସମ୍ମାନ ଦେବା କି କ'ଣ, ଏସବୁ ଜିନିଷ ବି ଭୁଲି ଯାଉଛନ୍ତି। କାହା ପ୍ରତି ଯେମିତି ଆମର ବଡ଼ ଭାଇ ଭାଷଣରେ ଦେଉଥିଲେ, ଯେମିତିକି ସେୟାରିଂ ଗୋଟେ ଜିନିଷ ବି ଆଜିକା ଡେଟ୍ରେ ଆଉ ନାହିଁ, ସମସ୍ତେ ତୋର ମୋର ଜିନିଷଟା ଚାଲିଛି। ସେଇଟା ନ ରହି କେମିତି ସମାନ ଭାବରେ ଚାଲିବା ସେଇଟା।
ସେମାନଙ୍କର ଚାରିତ୍ରିକ, ନୈତିକ ସବୁ ପ୍ରକାର ଉନ୍ନତି ହେବ, ସେଇଟା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଆଜିକାଲିର ପିଲାମାନେ ଖାଲି ପାଠ ପଢ଼ିବା ପରେ ବ୍ୟସ୍ତ, ଡିଗ୍ରୀ ହାସଲ କରିବାରେ, କିନ୍ତୁ ତାଙ୍କର ଚରିତ୍ର, ଆଚାର, ବ୍ୟବହାର ଏସବୁ ଗୁଡ଼ାକ କୌଣସି ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଏଇ କାର୍ଯ୍ୟକ୍ରମର ଆଭିମୁଖ୍ୟ ହେଉଛି ଆମେ କେମିତି ଆମର ଚରିତ୍ର, ଆଚାର, ବ୍ୟବହାର ଏଗୁଡ଼ାକ ସବୁ ଚାଲିଚଳନରେ ଠିକ୍ ହେଲେ ଆମ ସମାଜଟା ଗୋଟେ ସୁସ୍ଥ ସମାଜ ଗଠନ ହୋଇପାରିବ। ଏହା ଆମ କାର୍ଯ୍ୟକ୍ରମର ଅଭିପ୍ରାୟ।
ଆମର ଏଇ ଯେଉଁ ଆଜି ଆୟୋଜନର ସମ୍ପାଦକ, ଆମେ ଆଜି ଗୋଟେ ଦିନ ନିର୍ଦ୍ଧାରିତ କରିଛୁ ଯେ ମାତୃ ଦିବସ, ଏଇଟା ବିଶ୍ୱ ମାତୃ ଦିବସ, ଯେଉଁଟାକି ମେ ମାସର ଦ୍ୱିତୀୟ ରବିବାରରେ ପଡ଼େ। ଆମେ ସେଇ ଦିନଟିକୁ ବାଛିଛୁ, କାହିଁକିନା ମାଆଟିଏ ଗୋଟେ ଭଲ ପିଲା ଜନ୍ମ ଦେଉ, ଗୋଟେ ଭଲ ପିଲା ଭିତରେ ଆମେ ସମ୍ଭାବନା ଦେଖିବା, କାହିଁକିନା ସେ ଭଲ ବଡ଼ ମଣିଷ ସହିତ ଗୋଟେ ଭଲ ମଣିଷ ହେବା ପାଇଁ ତାକୁ ଗୋଟେ ପ୍ରେରଣା ଦେଇହେବ, କାହିଁକିନା ତା ଭିତରେ ଭଲଟିଏ ଆଗରୁ ସଞ୍ଚିତ ହେଇକି ଅଛି।
ଭଲ ସହିତ ସମାଜ ପାଇଁ ଭଲକୁ ବି ଆଗେ ଦେଖେ, ସେଇ ଭଲ ମଣିଷ ହେଇପାରେ। ତେଣୁ ଭଲ ମଣିଷ ହେବାକୁ ଆସନ୍ତୁ ଚେଷ୍ଟା କରିବା। ଆଗେ ଭଲ ମଣିଷ ସୃଷ୍ଟି କରିବାକୁ ପଡ଼ିବ। କେମିତି ନା ସୁବିବାହ କରିକି। ଯଦି ରାଇଟ୍ ୱେରେ ମ୍ୟାରେଜକୁ କରାଯିବନି, ଆଜିର ମ୍ୟାରେଜ୍ ଗୋଟେ ମଜାକ ହେଇଯାଇଛି, ମାନେ ନିଜର ଭୋକ ମେଣ୍ଟେଇବାର ଗୋଟେ ପ୍ରୟାସ ହେଇଯାଇଛି। କିନ୍ତୁ ମ୍ୟାରେଜ୍ର ଅବଜେକ୍ଟିଭ୍ ହେଉଛି, ସୁବିବାହର ଅବଜେକ୍ଟିଭ୍ ହେଉଛି ସୁପ୍ରଜନନ, ସେଇ ସନ୍ତାନ, ରାଇଟ୍ ଚାଇଲ୍ଡକୁ ଆଣିବା। ଆଜି ଆମେ ଭଲ ଆମ୍ବ ତିଆରି କରିବା ପାଇଁ ଚେଷ୍ଟା କରୁଛୁ, ଭଲ ଆମ୍ବ ମଞ୍ଜି ସୃଷ୍ଟି କରୁଛୁ, ଭଲ ଆମ୍ବ ଗଛ, ଭଲ ଧାନ ମଞ୍ଜି ସୃଷ୍ଟି କରୁଛୁ ଭଲ ଧାନ ପାଇବା ପାଇଁ। କିନ୍ତୁ ଆମେ ଆଜିକା ଦିନରେ